ଦର୍ଶକ ବନ୍ଧୁ, ଏଇ ଯେଉଁ ଲୋକ ଜଣ ଦେଖୁଛନ୍ତି, ତାଙ୍କର ଗୋଡ଼ରେ ପୁରା ପ୍ରୋବ୍ଲେମ୍ ଅଛି, ସେ ଚାଲି ପାରୁନାହାନ୍ତି। ସେଥିପାଇଁ ଲୋକଙ୍କୁ କିଛି ପଇସା ସାହାଯ୍ୟ ମାଗୁଛନ୍ତି। ଦେଖନ୍ତୁ, ତାଙ୍କର ବି କେତେ ଦୟା ଭାବନା। ସିଏ ବି ଲୋକଙ୍କୁ ଯାହାକୁ ମାଗୁଛନ୍ତି ନା ପଇସା, ତାଙ୍କୁ ସେ ଯଦି 10 ଟଙ୍କା ଯିଏ ଦେଉଛନ୍ତି କି 20 ଟଙ୍କା ବି ଆପଣ ଯଦି ଦିଅନ୍ତି, ସିଏ ଆପଣଙ୍କୁ 5 ଟଙ୍କା ରଖିକି 5 ଟଙ୍କା ଫେରେଇ ଦେଉଛନ୍ତି। ଯିଏ 20 ଟଙ୍କା ଦେବ, 15 ଟଙ୍କା ଫେରେଇ ଦେଉଛନ୍ତି। ଯିଏ 10 ଟଙ୍କା ଦେବ, ତାଙ୍କୁ 5 ଟଙ୍କା ଫେରେଇ ଦେଉଛନ୍ତି। କେତେ ଦୟା ଭାବନା ଦେଖନ୍ତୁ ସେମାନଙ୍କର ବି। ମାନେ 10 ଟଙ୍କା ବି ଗୋଟେ ସେମାନେ ଦେଇ ଯିଏ ଖୁସିରେ ବି ଦେଲେ, ସେ 5 ଟଙ୍କା ନିଜ ତରଫରୁ ଫେରେଇ ଦେଉଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେ କେମିତି ଫେରେଇ ଦେଉଛନ୍ତି। ଏଇଟା ବର୍ତ୍ତମାନ ଟ୍ରେନ୍, ମୁଁ ଯାଉଛି ଯାଜପୁର ରୋଡ଼ରୁ କୋଲକାତା ଯାଉଛି, କ'ଣ ଗୋଟେ କାମ ଅଛି ମୋର, ମୁଁ ସେଥିପାଇଁ କୋଲକାତା ଯାଉଛି। ମୁଁ ଗଲାବେଳେ ଏ ଜିନିଷଟା ଦେଖିକି ଦୁଇ ତିନି ଜାଗାରେ ସେମିତି କଲେ ବୋଲି ମୁଁ ବାଧ୍ୟ ହେଇକି ଭିଡ଼ିଓଟା ବନେଇଲି। ମୁଁ ଦେଖନ୍ତୁ, ସେ ମାନେ ମାଗୁଛନ୍ତି, ନିଜ ଲୋକ ତାଙ୍କୁ ସାହାଯ୍ୟ ବି କରୁଛନ୍ତି, ସେ କିନ୍ତୁ 5 ଟଙ୍କାରୁ ଅଧିକ ନେଉନାହାନ୍ତି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇବି ସେ କେମିତି ପଇସା ଫେରେଇ ଦେଉଛନ୍ତି। ଠିକ୍ ଅଛି, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦେବେ, ଏହାର ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ମୋବାଇଲ ନୋଟିଫିକେସନ୍ ଯାଇପାରିବ। ଏଇଟା ଦେଖନ୍ତୁ, ଜଣେ ଦେଲା, ଏ ଦେଖନ୍ତୁ, 5 ଟଙ୍କା ଫେରେଇ ଦେଉଛନ୍ତି। ଠିକ୍ ଅଛି, ମୁଁ ଦେଖିକି ବହୁତ ଖୁସି ଲାଗିଲା ଯେ ଦେଖନ୍ତୁ, ଲୋକମାନେ ସେ ଭିକ ବି ମାଗୁଛନ୍ତି ଆଉ 5 ଟଙ୍କାରୁ ଅଧିକ ନେବା ପାଇଁ ବି ଚାହୁଁନାହାନ୍ତି। ଠିକ୍ ଅଛି, କାରଣ 10 ଟଙ୍କା କିଛି ନୁହଁ ଆଜିକାଲି ବି, କିନ୍ତୁ ସେ 5 ଟଙ୍କା ଫେରେଇ ଦେଉଛନ୍ତି। କେତେ ଦୟା ଭାବନା। ମୁଁ ଦୁଇ ତିନି ଜାଗା ଦେଖିବା ପରେ ଏ ଭିଡ଼ିଓଟା ବାଧ୍ୟ ହେଇକି ବନେଇଲି। ମୁଁ ଲୋକଙ୍କ ପାଖରେ ବି ଖବର ପହଞ୍ଚିବା ଦରକାର। ମୁଁ ଆପଣଙ୍କୁ ଆଉ ଥରେ ବି ଦେଖାଉଛି ସେଇ ଭିଡ଼ିଓଟି ମଧ୍ୟ। ଦେଖନ୍ତୁ ଆପଣ କେମିତି ସେ ଫେରାଉଛନ୍ତି ପଇସା। ଆପଣ ଭଲ ଭାବରେ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଦେଖନ୍ତୁ, 5 ଟଙ୍କା ଫେରାଇଲେ, 5 ଟଙ୍କା